ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଆଜି ଟିକେ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଦିନ 2ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ତ୍ରୟୋଦଶୀ ତିଥି ଭୋଗ। ଆଜି ଯେହେତୁ 2ଟା 56 ମିନିଟ୍ ପରେ ତ୍ରୟୋଦଶୀ ତିଥି ରହୁଛି, ଆଜି ରହିଛି ଶିବ ପ୍ରଦୋଷ ବ୍ରତ ଆଜି ରହିଛି। ଆଜିର ତାରିଖ 9/5/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 14 ମିନିଟ୍ 48 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 11 ମିନିଟ୍ 25 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଦେଖନ୍ତୁ, ଆଜି ସନ୍ଧ୍ୟାରୁ ରାତ୍ର 3ଟା 29 ମିନିଟ୍ ମଧ୍ୟରେ ଆମେମାନେ ଖୋଲା ଆକାଶରେ ଜହ୍ନକୁ ଆଜି ଆମେ ଦେଖିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ହସ୍ତା ନକ୍ଷତ୍ର, ରାତ୍ର 12ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚିତ୍ରା ନକ୍ଷତ୍ର ଭୋଗ ରହିବ। କିନ୍ତୁ ଆଜିର ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର। ଆଜିର ଘାତ ଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଦିନ 2ଟା 56 ମିନିଟ୍ ପରେ ଯଦି ଆଜି କିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଯେହେତୁ ଆଜି ତ୍ରୟୋଦଶୀ ତିଥି 2ଟା 56 ମିନିଟ୍ ପରେ ଆସୁଛି, ଆପଣମାନେ ଜାଣିଛନ୍ତି ତ୍ରୟୋଦଶୀ ତିଥି ରହିଲେ ପୁଷ୍କର ଦୋଷ ଲାଗେ। ତେଣୁ ଆଜି ତାଙ୍କୁ ତିଥିର ଦୋଷ ଆଜି ତାଙ୍କୁ ଲାଗିବ। ଆଜି ଯଦି କିଛି ଶୁଭ କର୍ମ ଆଜି ଆମେ ଦେଖୁଛେ, ତାହେଲେ ଆଜି ଗୃହ ପ୍ରତିଷ୍ଠା ରହିଛି, ଭୂମି ପୂଜା, ନୌକା ଚାଳନ, ଦେବତା ଗଠନ, ଅନ୍ନପ୍ରାଶନ, କର୍ଣ୍ଣଭେଦ, ଏହି ପ୍ରକାର ଭାବରେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ଆଜି ରହିଛି। ଯଦି ବିବାହ ଦେଖିବା, ତାହେଲେ ଆଜି ହସ୍ତା ଏବଂ ଚିତ୍ରା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ମଧ୍ୟ ରହିଲା। ଆଜି ମଧ୍ୟ ବ୍ରତଘର ରହିଛି। ଯାହା ହଉ, ଏ ବୈଶାଖ ମାସଟି ଅତି ସୁନ୍ଦର ମାସ ଆଜ୍ଞା। କାହିଁକି ଆପଣମାନେ ଦେଖନ୍ତୁ, ଆଜି ମଧ୍ୟ ଘର ପ୍ରତିଷ୍ଠା ରହିଲା, ବାସ୍ତୁ ପୂଜା ରହିଲା, ବାହାଘର ରହିଲା, ବ୍ରତ ଘର ରହିଲା। ଆଠାରୁ ଭଲ ଦିନ ଆଜ୍ଞା ଆଉ ସଂସାରରେ କ'ଣ ଅଛି? ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ଆଜି ଦ୍ୱାଦଶୀର କିନ୍ତୁ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା। ଆଜି ଆମମାନଙ୍କୁ 2ଟା 56 ମିନିଟ୍ ଭିତରେ ସକାଳୁ ପୋଇ ଖାଇବା ପାଇଁ ମନା କରାଗଲା। ଯେହେତୁ ତାପରେ 2ଟା 56 ପରେ ତ୍ରୟୋଦଶୀ ଆସିଲା, ବାଇଗଣ ଖାଇବା ପାଇଁ ଆମକୁ ଆଜି ମନା କରାଯାଇଛି। ତେଣୁ ଦେଖନ୍ତୁ ଆଜ୍ଞା, ଯଦି ଆମେ ଆଜି କିଛି ଅଶୁଭ ସମୟ ଦେଖିବା, ଅଶୁଭ ସମୟ ବା ରାହୁକାଳ ରହିଛି ଦିନ 10ଟା 6ରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଉ ଟିକେ ଅଶୁଭ ସମୟ ଦେଖିବା, କାଳବେଳା ଦେଖିବା, ତାହେଲେ ସକାଳ 8ଟା 28ରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଆଜିର ଶୁଭ ସମୟ ବା ଅମୃତର ବେଳା ସକାଳ 6ଟା 5ରୁ 8ଟା 27 ମିନିଟ୍ ପର୍ଯ୍ୟନ୍ତ, 11ଟା 44ରୁ 1ଟା 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ମଧ୍ୟାହ୍ନ 4ଟା 29ରୁ ସନ୍ଧ୍ୟା 5ଟା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ। ଧ୍ୟାନ ଦେଇ ଶୁଣନ୍ତୁ, ସକାଳ 6ଟା 5ରୁ 8ଟା 27 ଶୁଭ ସମୟ। ପୁଣି ରହିଲା 11ଟା 44ରୁ 1ଟା 1 ମିନିଟ୍ ପର୍ଯ୍ୟନ୍ତ, ଆହୁରି ଶୁଭ ସମୟ 4ଟା 29ରୁ 5ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା, ପ୍ରସିଦ୍ଧ ମାହେନ୍ଦ୍ର ବେଳା, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ଯଦି ଆମେ ଦେଖୁଛେ, ତାହେଲେ 12ଟା 49ରୁ 3ଟା 1 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ସମୟଟା ଆଜ୍ଞା ଭଲ ରହିଲା। ଆଜି ଶୁଭ ସମୟ ଭିତରେ ଆମେ ଯଦି ଶୁଭ କର୍ମ ଗୁଡ଼ାକ ସବୁ କରିବା, ତାହେଲେ ଆପଣମାନେ ଦେଖିବେ ଯେଉଁ କର୍ମରେ ଅନେକ ପ୍ରକାର ବାଧା ଆସୁଥିଲା, ସେ କର୍ମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଘଟିବା ପାଇଁ ଯାଉଛି। ପ୍ରଥମ ମେଷ ରାଶି, ଷଷ୍ଠ ଚନ୍ଦ୍ର, କାରଣ କନ୍ୟା ରାଶିରେ ଆଜି ଚନ୍ଦ୍ର ଅହୋରାତ୍ର ଭୋଗ। ଷଷ୍ଠ ଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ, ସୁସମ୍ବାଦ ପ୍ରାପ୍ତି ଘଟିବ। ନୂତନ ଯୋଜନାମାନ ପ୍ରସ୍ତୁତ କରି ଯୋଜନାର ସଫଳତା ସହ ଆପଣଙ୍କୁ ଖୁସି ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ବିଦେଶଗ୍ରସ୍ତର ଯୋଗ ରହୁଛି। ଆୟ ମଧ୍ୟ ମଧ୍ୟମ ଧରଣର ରହିବ, ମାତ୍ର ଖର୍ଚ୍ଚାନ୍ତର ଗୋଟେ ଯୋଗ। ସିଏ ଖର୍ଚ୍ଚାନ୍ତଟା ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟରେ ମଧ୍ୟ ଆଜି ରହିବ। ବିଭିନ୍ନ ପ୍ରକାର ଶୁଭ ମାନେ ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କେତେକାଂଶରେ ମଧୁର ଫଳ ଆପଣଙ୍କୁ ମିଳିବ। ଭୂମି ବାହନ କ୍ଷେତ୍ରରୁ କେତେକାଂଶରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହେବ। ଯେଉଁମାନଙ୍କ ସହିତ ଆପଣଙ୍କର ସମ୍ପର୍କଟା ଟିକେ ତିକ୍ତତା ରହିଥିଲା, ତାଙ୍କ ସହିତ ସମ୍ପର୍କ ଆଜି ମଧୁର ମଧ୍ୟ ରହିବ। ସବୁ କାମ ଆଜ୍ଞା ହେବ, କିନ୍ତୁ ଆପଣମାନଙ୍କୁ ଆଜିର ଦିନରେ ସବୁ ପ୍ରକାର କର୍ମ କରିବା ପାଇଁ ଆପଣଙ୍କୁ ଦେହର ଅଳସୁଆମିକୁ ଛାଡ଼ି ନିଜର ନିଜର କର୍ମ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ। ବିରୋଧ ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ, ତଥାପି ସେ ବିରୋଧକୁ ସାମ୍ନା କରି ଯଦି ଆପଣ କର୍ମକ୍ଷେତ୍ର ଉପରେ ଆପଣ ଆଗକୁ ଆଗଉଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଆଜି ମନ କଷ୍ଟ କରି ଆଜ୍ଞା ଘରେ ଆଜି ରୁହନ୍ତୁ ନାହିଁ। ବୀର ଦର୍ପ ଭଳି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, କାମରେ ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ଯେଉଁ ମାନମନାନ୍ତର ଟିକେ ରହିଥିଲା, କେତେକାଂଶରେ ତାହା ସମାଧାନ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରି ତା ଦେହରୁ ମଧ୍ୟ ଆଜ୍ଞା ଆଜି ଖୁସି ମିଳିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ସମୟଟି ଆଜି ବହୁତ ଅନୁକୂଳ ରହିବ। ତେଣୁ ଆଜିର ଦିନରେ ସମସ୍ତ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା ଯଦି ଆପଣଙ୍କ ଉପରେ ରହିଲା, ଦେଖନ୍ତୁ, ଯଦି ଆପଣ ହୃଦୟର ସହ ମହାପ୍ରଭୁଙ୍କୁ ଆଜି ଡାକୁଛନ୍ତି, ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଟିକେ ବାଧା ଆସୁଛି, ସେ କାମଟା ଆଜି କେତେକାଂଶରେ ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶିରେ ପଞ୍ଚମ ଚନ୍ଦ୍ର, କିନ୍ତୁ ଯଦି ଦେଖୁଛେ ଆଜି ଘାତ ଚନ୍ଦ୍ର ବି ଆଜି ଆଜ୍ଞା ଭୋଗ ରହିଛି। କିଛି ନା କିଛି କାର୍ଯ୍ୟର ଭାର ଆଜ୍ଞା ଆଜି ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଆପଣମାନଙ୍କର ଆଜି ଗୋଟେ ମୁଣ୍ଡ ବିନ୍ଧାର କାରଣ ଆଜି ସେ କାମଟି ପାଲଟିବ। ନିଜର ଲୋକମାନେ ଆଜି ଶତ୍ରୁତା ଆଚରଣ କରିପାରନ୍ତି, ଅର୍ଥାତ୍ ଗୋଟେ ପ୍ରୀତି ହାନିର ଯୋଗ। ପରିବାର ଭିତରେ ସହଯୋଗ ମିଳିବ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରଖିବା ପାଇଁ ଚେଷ୍ଟା କରି ତା ଦେହରୁ ମଧ୍ୟ ସଫଳତା ମିଳିବ। ଦେଖନ୍ତୁ, ଆଜି ଯେଉଁ କାମ ହେବ, ଆଜି ଆପଣଙ୍କୁ ଆଗକୁ ଆଜି ବାହାରିବାକୁ ପଡ଼ିବ। ଆପଣଙ୍କ ପଛରୁ ଯେମିତି ପେଲୁଥିଲେ, ଆପଣ ଆଗକୁ ଆଗକୁ ଯାଉଥିଲେ, ଆଜି ଆଜ୍ଞା ସେ ସହଯୋଗ ମିଳିବା ଟିକେ କଷ୍ଟକର ରହିବ। ତେଣୁ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର କାମରେ ଆଗକୁ ଆଗେଇବା ପାଇଁ ପଡ଼ିବ। ଯେକୌଣସି ଆପଣ ଆଜି କାମ କରିବେ, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଯଦି ଆଜି ଇଚ୍ଛା କରିଛନ୍ତି, ଉଚିତ ସମୟରେ ଆଜି ଆପଣ କାର୍ଯ୍ୟ କରନ୍ତୁ, ସେ କାମରେ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ। ଗୋଟେ ବଡ଼ ଆଶା ଥିଲା, ସେ ବଡ଼ ଆଶାଟା ଆଜି ପୂର୍ଣ୍ଣ ହେବାର ଟିକେ ବିଳମ୍ବିତ ରହିବ। କିନ୍ତୁ ଆପଣ ଦେଖିବେ, ଦୈନନ୍ଦିନର ଆବଶ୍ୟକତା ଯେତିକି ଆମକୁ ରହୁଛି, ସେତିକି ମଧ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ପ୍ରକାର ଆଜି ଋଣଗ୍ରସ୍ତ ହେବାକୁ ପଡ଼ିବ ନାହିଁ। ତେଣୁ ଆଜିର ଦିନରେ ଆପଣ ଦେଖନ୍ତୁ, ଯେତିକି ଆୟ ସେତିକି ବ୍ୟୟ କରନ୍ତୁ। ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କାହାରି ମନରେ ଆଜି କଷ୍ଟ ଦିଅନ୍ତୁ ନାହିଁ, ନଚେତ ଆଜି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ବିଭିନ୍ନ ପ୍ରକାର ମହଲରୁ ଅଶାନ୍ତିର ବାର୍ତ୍ତା ମଧ୍ୟ ଶୁଣିବାକୁ ମିଳିବ। ତେଣୁ ଯଦି ଆମେ ଆଜ୍ଞା ଠିକ୍ ରହି ଠିକ୍ କାମ କରିବା, କିଛି ବିପଦ ଆମକୁ ଆସିବ ନାହିଁ। ଲୋକମାନଙ୍କର କଥା ଆଜ୍ଞା ସେମାନେ କହିବେ, ତାଙ୍କ କଥାକୁ ମାର ଗୁଲି, ତାଙ୍କ କଥା କିଏ ଶୁଣୁଛି? ଆପଣ ଆପଣଙ୍କର କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ।
କିନ୍ତୁ ବହୁତ ଆଜି ଟିକେ ପରିଶ୍ରମ କରିବ। ପରିଶ୍ରମର ସ୍ୱରୂପ ଆଜି ଟିକେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ଆଜିର ଦିନରେ ମଧ୍ୟ ଆଜ୍ଞା ଆଜି ଉତ୍ତମ କାର୍ଯ୍ୟ ମଧ୍ୟ ରହିଛି। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ବାହାରକୁ ଆପଣ ଯାତ୍ରା କରିବାକୁ ପଡ଼ିପାରେ। ଉଚିତ ସମୟରେ ଯଦି ଆପଣ ଆଜି ଉଚିତ ପଦକ୍ଷେପ ନେବେ, ତାହେଲେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ କ୍ଷେତ୍ରରେ ଯେଉଁ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେଉଥିଲା, କେତେକାଂଶରେ ସେ ଦ୍ୱନ୍ଦ୍ୱ ଆଜି ସମାଧାନ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମରେ ଭାଗ ନେଇ ତା ଦେହରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ। କିନ୍ତୁ ଦେଖନ୍ତୁ, ଯେହେତୁ ଆଜି ଗୋଟେ ଘାତ ଚନ୍ଦ୍ର ରହିଛି, ତା ସହିତ ପଞ୍ଚମ ଚନ୍ଦ୍ର ରହୁଛି ନା, ଆପଣମାନେ ଯେତେବେଳେ ଆଜି ବାହାରକୁ ଯେତେବେଳେ ଯାଉଛନ୍ତି ନା, ଯଦି କିଛି କାମ ଅଛି ଯାଆନ୍ତୁ, ନଚେତ ଆପଣ ଘରେ ଆଜି ରୁହନ୍ତୁ। କାହିଁକି କହୁଛି, ଅଯଥା ବୁଲାବୁଲି ଆମ ପାଇଁ ହାନିକାରକ ରହିବ। ଯାତ୍ରାରେ ବିଳମ୍ବିତ ରହିବ, କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ବି ଯୋଗ ରହୁଛି। ତେଣୁ ଏତେ ପ୍ରକାର ଝିଞ୍ଝଟରେ ପଶିବା ଅପେକ୍ଷା କିଛି କାମ ନାହିଁ ଆଜ୍ଞା, ଘରେ ରୁହନ୍ତୁ। ଆନନ୍ଦ ସହକାରେ ପରିବାର ଭିତରେ ଆଜି ଟିକେ ସମୟ ଦିଅନ୍ତୁ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଆଜି ଖୁସି ଅନୁଭବ କରିବେ। ତେଣୁ ଆଜିର ଦିନରେ ଆପଣମାନେ ଯଦି ସକାଳୁ ସକାଳୁ ନିଜକୁ ସଂଯତ କରି ଆପଣମାନେ ଆପଣଙ୍କର କାର୍ଯ୍ୟ କରୁଛନ୍ତି, କର୍ମ ଉପରେ ଯଦି ଅତ୍ୟଧିକ ଆପଣ ଗୁରୁତ୍ୱ ଦେଇ ଆପଣ ସେ କାମଟିକୁ ସୁନ୍ଦର ଭାବରେ ଆଜି କରୁଛନ୍ତି, ତାହେଲେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଚତୁର୍ଥ ଚନ୍ଦ୍ର। ଏ ପ୍ରକାର ଆଜ୍ଞା ଆଜି କାମ ଗୋଟିଏ ଆଜି ମୁଣ୍ଡ ଉପରେ ରହିବ, କାମରେ ବିଳମ୍ବ ଟିକେ ରହିବ, କିନ୍ତୁ ଆଜି ଅତ୍ୟଧିକ କ୍ରୋଧ ଆଜି ମନ ଭିତରେ ଲାଗିକି ରହିବ। ଆଜି କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାନସିକ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଜଣେ ପୁରାତନ ବନ୍ଧୁଙ୍କର ସୁପରାମର୍ଶ ଆଜି ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଆଶା କରିଥିଲେ ଆଜି ଆପଣଙ୍କର କିଛି ଉନ୍ନତିର ଯୋଗ ରହିବ ବୋଲି, କିନ୍ତୁ ଆଜି କର୍ମକ୍ଷେତ୍ର ଉପରେ ମଧ୍ୟମ ଧରଣର ଫଳ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, କିନ୍ତୁ ଆପଣଙ୍କର ସହକର୍ମୀମାନଙ୍କ ସହିତ ସମ୍ପର୍କଟା ଏତେଟା ମଧୁରତା ଆସିବ ନାହିଁ। ଆଜି ଅତ୍ୟଧିକ ଆଜ୍ଞା ପରିଶ୍ରମ ଟିକେ କରିବାକୁ ପଡ଼ିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଗୋଟେ ଶୁଭ ଫଳ ମିଳିବ, କିନ୍ତୁ ଧନ ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ରହିବ। ବ୍ୟବସାୟିକ କ୍ଷେତ୍ରରେ ଗୋଟେ ମାନ୍ଦାର ଯୋଗ, ଅର୍ଥାତ୍ ଏତେଟା ଉପରକୁ ଉପରକୁ ଆଜି ଉଠି ପାରିବା ନାହିଁ। ତଥାପି ଆପଣ ଚିନ୍ତା କରନ୍ତୁନି ଆଜ୍ଞା, ଦୈନନ୍ଦିନର ଆବଶ୍ୟକତା ଆଜି ପୂର୍ଣ୍ଣ ରହିବ। ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ, ମାନ ସମ୍ମାନ ଆପଣଙ୍କୁ ମଧ୍ୟ ମିଳିବ, କିନ୍ତୁ ଆପଣ ନିଜର କ୍ରୋଧକୁ ଆଜି ଟିକେ ଦବେଇକିରି ରଖନ୍ତୁ। କାହାରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ କି କାହାରି ଉପରେ ଆପଣ ଆଜି ରାଗନ୍ତୁ ନାହିଁ। ତା ସହିତ ପରିବାର ଭିତରେ ଆଜି ଅତ୍ୟଧିକ ସମୟ ଟିକେ ଦିଅନ୍ତୁ, ଆପଣଙ୍କୁ ସହଯୋଗ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଉତ୍ସୁକତା ଦେଖି ଲୋକମାନେ ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିବେ। ପିଲାମାନଙ୍କ କ୍ଷେତ୍ରରେ ସମୟଟି ବହୁତ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମର ଭାର ମୁଣ୍ଡକୁ ନେବେ, ତା ଦେହରେ ମଧ୍ୟ ଆଜି ତାଙ୍କୁ କେତେକାଂଶରେ ସଫଳତା ମିଳିବ। ବିଦ୍ୟାର୍ଥୀ ଭାଇମାନେ, ଆପଣମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ କରନ୍ତୁ, ଆପଣଙ୍କୁ ମଧ୍ୟ ଆଜି ଖୁସି ମିଳିବ। ତେଣୁ ସବୁ ପ୍ରକାର କାର୍ଯ୍ୟକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଶଙ୍କରଙ୍କର ଅଶେଷ କୃପାରୁ ଆଜି ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ତୃତୀୟ ଚନ୍ଦ୍ର ବଢ଼ିଆ ରହିଛି। ଯେଉଁମାନେ ଆପଣଙ୍କୁ ସହଯୋଗ କରୁନଥିଲେ, ଆଜି ସେମାନେ ସହଯୋଗ ଆପଣଙ୍କୁ କରିବେ। ଅର୍ଥାତ୍ କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କର ଗୋଟେ ପରାକ୍ରମ ବୃଦ୍ଧି ଘଟିବ। ଯାହାକୁ ଯାହା କହିବେ ସେ ଆଜି ଆପଣଙ୍କ କଥା ଶୁଣିବେ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ। ବାଣିଜ୍ୟରେ ଆଜି ଉନ୍ନତିର ଯୋଗ ମଧ୍ୟ ରହୁଛି, କିନ୍ତୁ କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟେ କଥା କଟାକଟି ରହିପାରେ। ସତର୍କତାର ସହ ଆପଣ କାମ କରନ୍ତୁ। ଭଲ ରହିଛି ଆଜ୍ଞା, କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଅତ୍ୟଧିକ ଖୁସି ଆଜ୍ଞା ଲୋକଙ୍କର ନଜର ଆସିବ। ଯେତେବେଳେ ଆଜ୍ଞା ଖୁସି ହେଉଛନ୍ତି, ଜମାରୁ ମନ କଷ୍ଟ ମାନେ ଖୁସି ଏତେଟା ଦେଖାନ୍ତୁ ନାହିଁ କି କଷ୍ଟ ଯେତେବେଳେ ରହୁଛନ୍ତି କେବେ କଷ୍ଟ ଆପଣ ମନ କରନ୍ତୁ ନାହିଁ। ହସି ହସି ସଦା ସର୍ବଦା ଆପଣ କାମ କରନ୍ତୁ। ଲୋକମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ।
ତେଣୁ ଉତ୍ତମ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟି ମଧ୍ୟ ଅନୁକୂଳ ରହିଥିବା ହେତୁ ଆଜି ସେ ମାନେ କିଣାକିଣିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଦୂରଯାତ୍ରାର ଯୋଗ ରହୁଛି। ବ୍ୟବସାୟୀ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ବିଭିନ୍ନ ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ତା ସହିତ ନିଜର ସନ୍ତାନ ସନ୍ତତିମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଶୁଭଦାୟକ ଫଳ ଆପଣଙ୍କର ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମର ସଫଳତା ତାଙ୍କୁ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପାଇବା ପାଇଁ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଛି। ତେଣୁ ସବୁ ପ୍ରକାର ଶୁଭ ଫଳକ ପାଇବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଶରଣାପନ୍ନ ହୁଅନ୍ତୁ। ମହାପ୍ରଭୁଙ୍କର ଆଶିଷ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ଦ୍ୱିତୀୟ ଚନ୍ଦ୍ର, ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ରହିବନି, କିନ୍ତୁ ଦେଖିବେ ନକ୍ଷତ୍ରମାନଙ୍କର ପ୍ରଭାବ ଆଜି ରହିବ। କ'ଣ? ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିର ଯୋଗ। କୌଣସି ପ୍ରକାର ଯେଉଁ କାମ କରୁଥିଲେ, ମନଟା ଟିକେ ମାନେ ଚିଡ଼ଚିଡ଼ାପଣ ଆପଣ ଅନୁଭବ କରୁଥିଲେ, ମନଟାକୁ ଆଜି ଶାନ୍ତ ରଖନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜ୍ଞା ଏତେ ଆଜି ରହିବ, ସେ କାମ ମଧ୍ୟ ଆଜି ଆପଣ କରିବେ, ତା ଦେହରୁ ମଧ୍ୟ ଆଜି ଖୁସି ମିଳିବ। କିନ୍ତୁ ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ ବା ଆପଣମାନଙ୍କର ଯେଉଁମାନେ ସହକର୍ମୀମାନେ ଅଛନ୍ତି, ତାଙ୍କଠାରୁ ମଧ୍ୟ ମାନେ ଭଲ ମାନେ ସମୟଟା ଆପଣଙ୍କ ପାଇଁ ଉତ୍ତମ ମଧ୍ୟ ରହିବ। ଭଲ ସୁସମାଚାର ତାଙ୍କ ପାଖରୁ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ସବୁ ଆଜ୍ଞା ହେବ, କିନ୍ତୁ ଟିକେ ଟିକେ ବିଳମ୍ବ ରହି ରହିଯିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ତେଣୁ ଆଜିର ଦିନରେ ଆପଣମାନେ ଜମା ମାନସିକ କଷ୍ଟ ଦ୍ୱନ୍ଦ୍ୱ ଆପଣ କରନ୍ତୁ ନାହିଁ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କର କାମ ହେଇଯିବ। କାରଣ ଧୈର୍ଯ୍ୟ ହିଁ ସଫଳତାର ଆଜ୍ଞା ଚାବିକାଠି। ଧୈର୍ଯ୍ୟ ଧରିଲେ ଆପଣମାନେ 13 ନଈକି ଆଜ୍ଞା ଡେଇଁକିରି ପଳେଇବେ। ତେଣୁ ଧୈର୍ଯ୍ୟ ହରା ଆଜି ଆପଣ ନ ହୋଇ ଆପଣ ଆପଣଙ୍କର କାମ କରନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ମଧ୍ୟମ ଧରଣର ଫଳ ଭୋଗ। ତା ସହିତ ଆପଣ ଦେଖିବେ ଶତ୍ରୁମାନଙ୍କର ଆଜି ଅତ୍ୟଧିକ ଟିକେ କୋପ ଟିକେ ଆଜି ଅତ୍ୟଧିକ ବୃଦ୍ଧି ଘଟିବ। ଶତ୍ରୁମାନେ ସେମିତି ହାଉ ହାଉ ହଉଥାନ୍ତୁ, ତାଙ୍କ କଥା ନ ଶୁଣିଲେ ଗଲା ଆଜ୍ଞା। ଆପଣମାନେ ବା କହିଲି, ଯଦି ଆପଣ କର୍ମକୁ ଆଜି ଅତ୍ୟଧିକ ଗୁରୁତ୍ୱ ଦେଉଛନ୍ତି, କୌଣସି ପ୍ରକାର ବାଧା ଆପଣଙ୍କୁ ଆସିବ ନାହିଁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ କିଛି ଦିନ ହେଲାଣି ଯେଉଁ ଗୋଟେ ମାନମନାନ୍ତର ଟିକେ ରହୁଥିଲା, ସେ ସମ୍ପର୍କ ଆଜି ସୁଧାର ଆସିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି ଖୁସିରେ ରହିବେ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ସମୟଟି ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରିବା, ତାହେଲେ ଆମକୁ କିଛି ନା କିଛି ଆଜି ଆର୍ଥିକ କ୍ଷେତ୍ରର ସମସ୍ୟାକୁ ଆଜି ଆମର ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଜନ୍ମଚନ୍ଦ୍ର ବଢ଼ିଆ ରହିଛି ଆଜ୍ଞା। ଜନ୍ମଚନ୍ଦ୍ରର ପ୍ରଭାବରୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ଗୋଟେ ବଢ଼ିଆ ଯୋଗ ରହୁଛି। ଗୋଟେ ଆଭୂଷଣ ପ୍ରାପ୍ତିର ବି ଯୋଗ, ଅଚାନକ ଧନ ପ୍ରାପ୍ତି ଘଟିବ। କୌଣସି ନା କୌଣସି ଗୋଟେ ଶୁଭ କାର୍ଯ୍ୟ ଆଜି ଆପଣଙ୍କର ରହିବ। ଗୃହରେ ମାଙ୍ଗଳିକ ଉତ୍ସବ ରହିବ। ସବୁ କାମ ଆଜ୍ଞା ହେବ, କିନ୍ତୁ କିଛି ନା କିଛି କାମକୁ ନେଇ ଗୋଟେ ମାନସିକ କଷ୍ଟ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜ୍ଞା ବୃଦ୍ଧି ଘଟିବ, ମାତ୍ର ସେ ବ୍ୟୟଟି ଆଜି ଗୋଟେ ସୁନ୍ଦର କାମରେ ଆଜି ରହିବ। କୌଣସି ପ୍ରକାର କିଣାକିଣି ମଧ୍ୟ ଆଜି କରିପାରନ୍ତି। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, କିନ୍ତୁ ଦେଖନ୍ତୁ, ଯଦି ଆପଣ ଆଜି ମାନେ ଟିକେ ଅନ୍ୟମନସ୍କ ରହିବେ, ତାହେଲେ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କର ନଷ୍ଟ ହେଇପାରେ ବା ଚୋରି ଯିବାର ଭୟ ଆଜି ଆପଣଙ୍କୁ ରହୁଛି। ତେଣୁ ଆପଣ ଆଜି ସତର୍କତାର ସହ ଆପଣ କାମ କରନ୍ତୁ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ଆଜି ବୃଦ୍ଧି ଘଟିବ। କିଛି ନା କିଛି କାମକୁ ନେଇ ଯେଉଁ ଆପଣଙ୍କର କାମଟା ପେଣ୍ଡିଂ ହେଇ ରହିଥିଲା, କାମଟା ହେଇପାରୁନଥିଲା, ଆଜି ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଦେଖିବା ପାଇଁ ଗଲେ ଆଜ୍ଞା ଆଜି ବଢ଼ିଆ ରହିଛି, ଅଳ୍ପ କେତେଟା ଖରାପ ରହିଛି, ଅର୍ଥାତ୍ କ'ଣ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆପଣମାନେ ଆଜି ଶରୀର ଯତ୍ନ ନିଅନ୍ତୁ। କର୍ମକ୍ଷେତ୍ର ଉପରେ ଯେଉଁ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯେଉଁ ମାନମନାନ୍ତର ଚାଲିଥିଲା, ଗୋଟେ ଭୟ ଥିଲା କାଳେ ମୋ ଚାକିରିଟି ପଳେଇବ, ଆପଣ ଦେଖିବେ ଆଜି ଚାକିରି ଗୋଟେ ପକ୍କା ହେବାର ଯୋଗ। ଜନ୍ମଚନ୍ଦ୍ର ଆଜ୍ଞା, ଯାହାକୁ ଯାହା କହିବେ ଆଜି ସେ ଆପଣଙ୍କ କଥା ଶୁଣିବେ। ଗ୍ରହମାନଙ୍କର ଏ ପ୍ରକାର ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। ଆପଣଙ୍କର ମାନେ ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ମିତ୍ରତା ରୂପରେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଆଜ୍ଞା ଧରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ କୌଣସି ପ୍ରକାର କାମ ହେଇପାରିବ ନାହିଁ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ସମୟଟି ମଧ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆପଣମାନେ ମଧ୍ୟ ବିଦ୍ୟାରେ ଉନ୍ନତିର ଯୋଗ ଆପଣଙ୍କର ରହିଛି। ମହିଳାମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର କାମ ମୁଣ୍ଡରେ ରଖିବେ, ସେ କାମରେ ବହୁତ ତାଙ୍କୁ ଆଜି ହନ୍ତସନ୍ତ ହେବାକୁ ପଡ଼ିବ, କିନ୍ତୁ ସେ କାର୍ଯ୍ୟରେ ବି ଆପଣଙ୍କୁ ସଫଳତା ମିଳିବ। ତେଣୁ ଯଦି ଆମେମାନେ ଆଜି ସକାଳୁ ସକାଳୁ ନିଜର ମନକୁ ସ୍ଥିର ରଖି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ଗ୍ରହଣ କରିବା, କୌଣସି ପ୍ରକାର ଲୋକଙ୍କ ମନରେ ଆଜି ଯଦି ଆମେ କଷ୍ଟ ନ ଦେଇ ଆଜି ଆମେ ହସି ହସି ଯଦି ଆମେ କାମ ଗୁଡ଼ାକ ସବୁ କରୁଛେ, ତାହେଲେ ଆମକୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଶାରୀରିକ କଷ୍ଟ ଟିକେ ଭୋଗୁଥିଲେ, ଆଜି ମଧ୍ୟ ସେଇଭଳି କଷ୍ଟ ଆଜି ଟିକେ ଭୋଗିବାକୁ ପଡ଼ିବ। କିଛି ନା କିଛି କଥାକୁ ନେଇକରି ଆପଣ ଆଜ୍ଞା କାହାର ଅମଙ୍ଗଳ ଚାହାନ୍ତିନି, କିନ୍ତୁ ଲୋକମାନେ ଆଜି ଆପଣଙ୍କର କଥାକୁ ଏତେ ଗ୍ରହଣ କରିବେନି, ଯାହାକୁ ନେଇ ଗୋଟେ ମନସ୍ତାପର ଯୋଗ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ନା କୌଣସି କଥାକୁ ନେଇ ମନଟା ଟିକେ ଆଜି ଗୋଟେ ଅସ୍ତବ୍ୟସ୍ତ ଟିକେ ଆଜି ରହିବ। ପରିବାର ଭିତରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ଘଟିବ। ପତି ପତ୍ନୀଙ୍କ ସହ ସମ୍ପର୍କ ନିବିଡ଼ ଆସିବ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମିଳିବ, କିନ୍ତୁ ଆଜି ଯାତ୍ରାରେ ଆଜି ଆପଣଙ୍କୁ ବିଳମ୍ବତା ରହିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ମଧ୍ୟ ଆପଣଙ୍କୁ ଅନୁକୂଳ ରହିଛି, ତଥାପି ଶତ୍ରୁମାନଙ୍କର ବୃଦ୍ଧି ଆଜି ଆପଣଙ୍କ ପାଖରେ ଲାଗିକିରି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଅସଫଳତା ହେତୁ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ଚିନ୍ତା କରନ୍ତୁ ନାହିଁ ଆଜ୍ଞା, ଆପଣମାନେ ଜଣେ ଧାର୍ମିକ, ଜଣେ ନ୍ୟାୟବନ୍ତ ଏବଂ ଜଣେ ସରଳ। ସେଇଭଳି ଭାବରେ ଆଜି ଆପଣ ନିଜକୁ ନିଜେ ଆଜି ରେଡ଼ି କରି ରୁହନ୍ତୁ, କିଛି ବିପଦ ଆପଣଙ୍କୁ ଆସିବନି। ଯଦି ଆପଣ କାହାକୁ ସିନା କିଛି କହିଲେ ଆଜ୍ଞା କିଏ କ'ଣ କହିବ, ମୋ ବାବା ସବୁବେଳେ କୁହନ୍ତି ଆଜ୍ଞା, ସବୁ ଦେଖ, ସବୁ ଶୁଣ, କାହାକୁ କିଛି କୁହନି। ଆପଣ ଯଦି ସେଇ ଫର୍ମୁଲାଟି ଆଜି ଆପ୍ଲାଏ କରିବେ, ତାହେଲେ ଆପଣ ଦେଖିବେ ବିଭିନ୍ନ ପ୍ରକାର କାମ କରି ସଫଳତା ମିଳିବ। ଆଜି ଟିକେ ଚୁପ୍ ରୁହନ୍ତୁ, କୌଣସି ପ୍ରକାର ମାନସିକ କଷ୍ଟ କରନ୍ତୁ ନାହିଁ କି କାହାକୁ କିଛି ଆଜି କୁହନ୍ତୁ ନାହିଁ। ଆପଣ ଦେଖିବେ ସଫଳତା ଆପଣଙ୍କ ପଛେ ପଛେ ଆଜ୍ଞା ଗୋଡ଼େଇକିରି ଆସିବ। ଚାକିରି କ୍ଷେତ୍ରରେ ଯେଉଁ ସମ୍ପର୍କଟା ଟିକେ ଏପଟ ସେପଟ ଟିକେ ରହୁଥିଲା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ, ସମ୍ପର୍କ ବି ଆଜି ମଧ୍ୟମ ଧରଣର ରହିବ। ଚାକିରିରେ ଛଟେଇର ଆଜି ଯୋଗ ଆଜି ଆପଣଙ୍କର ନାହିଁ। ତେଣୁ ଆଜି ଆପଣ ଖୁସିରେ ରହିବେ, ମାନସିକ ଶାନ୍ତି ବି ମିଳିବ। ଯେତେ ଆଜ୍ଞା ଅଶାନ୍ତି ଥାଉ, ଶାନ୍ତିକି ଖୋଜିକି ଆଜି ଆପଣ ବାହାର କରନ୍ତୁ, ଶାନ୍ତି ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଭଲ ରହିବ। ବିଦ୍ୟାର୍ଥୀମାନେ ସେମାନେ ମଧ୍ୟ ଆଜି କିଛି ମଧ୍ୟ ମାନେ ବିଦ୍ୟାରେ ତାଙ୍କୁ ଆଜି ଉନ୍ନତିର ଗୋଟେ ଏତେଟା ଯୋଗ ଆଜି ରହିବ ନାହିଁ, କିନ୍ତୁ ବହୁତ ପରିଶ୍ରମ ଆପଣମାନେ କରନ୍ତୁ, ପରିଶ୍ରମର ଫଳ ମିଠା ରହିବ। ଏବଂ ଆଜିର ଦିନରେ ବିଭିନ୍ନ ପ୍ରକାର କାମ ଏତେ ଚାପ ଆଜି ରହିବ, ଯାହାକୁ ନେଇ ଶାରୀରିକ କଷ୍ଟ ଟିକେ ଦେଖାଦେବ। ତେଣୁ ସବୁ ପ୍ରକାର କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ବୈଦ୍ୟନାଥ ଅଶ୍ୱିନୀ କୁମାର ଦେବତାମାନଙ୍କର ଆଜ୍ଞା ସେ ହେଉଛନ୍ତି ଡାକ୍ତର। ଅଶ୍ୱିନୀ କୁମାରଙ୍କର ଆଜି ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ ଯେଉଁ ଶାରୀରିକ କଷ୍ଟ ଟିକେ ଆପଣଙ୍କୁ ଭୋଗିବାକୁ ଥିଲା, ଆଜି କେତେକାଂଶରେ ତାହା ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଏକାଦଶ ଚନ୍ଦ୍ର, ତା ସହିତ ଆଜି ଆଜ୍ଞା ଗୋଟେ ଘାତବାର ବି ଭୋଗ ଶୁକ୍ରବାର ରହିଛି, ଘାତବାର ବି ଭୋଗ ରହିଲା। ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି ଆଜ୍ଞା। ଏକାଦଶ ଚନ୍ଦ୍ର ଯାହା, ଜନ୍ମଚନ୍ଦ୍ର ମଧ୍ୟ ଆଜ୍ଞା ସେୟା। ଏକାଦଶ ଚନ୍ଦ୍ରରେ ଆଜି ବିଭିନ୍ନ ପ୍ରକାର କାମରେ ଶୁଭ ଫଳ ମିଳିବ। ବହୁତ ଦିନ ଗୋଟେ ଆଶା କରିଥିଲେ କାମଟା ହେଇପାରୁନଥିଲା, ଆଜି ଦେଖିବେ ସେ କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ପରିବାର ଭିତରେ ଗୋଟେ ମାଙ୍ଗଳିକ ଉତ୍ସବ ବି ରହିପାରେ। ଆପଣମାନେ ମଧ୍ୟ ଗୋଟେ ବାହାରକୁ ଯାତ୍ରା କରିପାରନ୍ତି, ଅର୍ଥାତ୍ ଗୋଟେ ମାନେ ବନ୍ଧୁ ପ୍ରାପ୍ତିର ଗୋଟେ ଯୋଗ ଆପଣଙ୍କୁ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ଆୟ ମଧ୍ୟ ଉତ୍ତମ ରହିବ। କିଛି ନା କିଛି କାର୍ଯ୍ୟରେ ଆପଣଙ୍କର ଆଜି ସଫଳତା ଦେଖି ଆପଣମାନଙ୍କ ଯେଉଁମାନେ ନିନ୍ଦୁକମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବାରେ ଆଜ୍ଞା ଆଜି ହେଳା କରିବେ ନାହିଁ। ସଫଳତା ପାଇବା ପାଇଁ ଆଜି ଆମକୁ କିଛି ନା କିଛି ସ୍ତରକୁ ଆଜି ଯିବାକୁ ପଡ଼ିପାରେ। ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଆଜି କିଛି ସଫଳତା ମିଳିବ। ପରିବାର ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। କିଛି ଯଦି କିଣାକିଣି କରିବାକୁ ଚାହୁଁଛନ୍ତି, ତା ଦେହରୁ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ସବୁ ହବ ଆଜ୍ଞା, କିନ୍ତୁ ତା ଭିତରେ ଆଜ୍ଞା ଗୋଟେ କେ ରହିଛି କ'ଣ ନା ଘାତବାର ରହିଛି।
ଘାତବାର ପ୍ରଭାବରେ କିଛି କିଛି ବିଳମ୍ବତା ରହିବ। ଚିନ୍ତା କରନ୍ତୁନି ଆଜ୍ଞା, ସମୟକୁ ଅପେକ୍ଷା କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ରହିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ତାଙ୍କର କଥାକୁ ନେଇ ଯେଉଁ ମାନସିକ ଟିକେ କଷ୍ଟ ଆପଣଙ୍କୁ ଲାଗୁଥିଲା, କେତେକାଂଶରେ ତା ସମାଧାନ ରହିବ। ମହିଳାମାନେ ଆଜି ମଧ୍ୟ ବିଭିନ୍ନ ପ୍ରକାର କାମରେ ତାଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ସହିତ ମଧ୍ୟ କିଛି ନା କିଛି ଆଜି ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ସବୁଯାକ କାମରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମସ୍ୟା ଆଜି ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଦଶମ ଚନ୍ଦ୍ର, ଆଜି ଘାତବାର ବି ଆପଣଙ୍କର ଭୋଗ। ତା ସହିତ ଯଦି ଆଜି ଦେଖୁଛେ, ଘାତ ଚନ୍ଦ୍ର ମଧ୍ୟ ଆଜି ଆଜ୍ଞା ଭୋଗ ହେବା ପାଇଁ ରହିଛି। କିନ୍ତୁ ଦଶମ ଚନ୍ଦ୍ରର ପ୍ରଭାବ, ଯେଉଁ ଶତ୍ରୁମାନେ ଆପଣଙ୍କ ପଛରେ ଆଜ୍ଞା ଲାଗିଥିଲେ କିଛି ଦିନ ହେଲାଣି, ଶତ୍ରୁମାନଙ୍କୁ ପରାଜିତ କରିବା ପାଇଁ ଆଜି ଗୋଟେ ସମୟ ଅନୁକୂଳ ଆପଣଙ୍କ ପାଇଁ ରହିଛି। ବଢ଼ିଆ ସମୟ ଆଜ୍ଞା ରହିଛି। ମନ କଷ୍ଟ କରନ୍ତୁ ନାହିଁ। କର୍ମ ଉପରେ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ ଏବଂ କର୍ମକୁ ଆଗକୁ ଆଗକୁ ଆପଣ ନେଇ ଚାଲନ୍ତୁ। ସଫଳତା ଆପଣଙ୍କ ପଛେ ପଛେ ଆଜ୍ଞା ଯିବ। ବହୁତ ଆଜି ପରିଶ୍ରମ କରିବେ, ଫଳ ଟିକେ କମ୍ ମିଳିବ। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ବି ଯୋଗ ଦେଇପାରନ୍ତି। ଆର୍ଥିକ ସମସ୍ୟା ସମାଧାନ ଆଜି ମଧ୍ୟମ ଧରଣର ରହିବ, କିନ୍ତୁ ଗୋଟେ ଖର୍ଚ୍ଚାନ୍ତର ଯୋଗ। ଯାହାକୁ ଯାହା ଭଲ କଥା କହୁଥିଲେ, ସେମାନେ ଆପଣଙ୍କ କଥା ଗ୍ରହଣ କରୁନଥିଲେ, ସେମାନେ ଆଜି ମାନେ ଆପଣଙ୍କର ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଗ୍ରହଣ କରିବେ, କିନ୍ତୁ ବିଳମ୍ବତା ଟିକେ ରହିବ। ଘାତ ବାର ଟିକେ ଆଜ୍ଞା ରହୁଛି। କିନ୍ତୁ ଯଦି ଆପଣ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଯାତ୍ରାରେ ବିଳମ୍ବତା ରହିବ। ତେଣୁ ଆଜି ଦେଖି ଚାହିଁକି ଯାତ୍ରା କରନ୍ତୁ। କିଛି କାମ କରୁଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପିଲାମାନଙ୍କ ପାଇଁ ଯେଉଁ ସୁନେଲି ସ୍ୱପ୍ନ ଆପଣ ଦେଖୁଥିଲେ, ସେ ସ୍ୱପ୍ନଟି ଆଜି ବାସ୍ତବରେ ପରିପୂର୍ଣ୍ଣ ହେବା ପାଇଁ କିଛି ସମୟ ଲାଗିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ଆଜି ଗତି କରିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅସଫଳତାର ଯୋଗ। ଆଜ୍ଞା, କିଛି ଯେଉଁ ମନ କଷ୍ଟ ଆପଣ କରୁଛନ୍ତି, ତା ଦେହରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ହର ହର ମହାଦେବ, ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ଶଙ୍କରଙ୍କର କୃପା ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଆଡ଼କୁ ନେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ନବମ ଚନ୍ଦ୍ର ବଢ଼ିଆ ରହିଛି ଆଜ୍ଞା, ବଢ଼ିଆ ଆୟ ଆଜି ରହିବ। କିଛି ବାଣିଜ୍ୟ କରୁଛନ୍ତି, ମାନେ ବାଣିଜ୍ୟରେ ଆଜି ଭଲ ଲାଭଦାୟକ ଆଜି ରହିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ସମସ୍ୟା ଆଜି କେତେ ଦୂର ସମାଧାନ ରହିବ। ବିଭିନ୍ନ ପ୍ରକାର ସଭା ସମିତିରେ ନିଜକୁ ନିୟୋଜିତ ରଖି ତା ଦେହରୁ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ଦେଶ ବିଦେଶରୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଶୁଭିବ ଏବଂ ଯଦି ଭୂମି ବାହନ କିଣାକିଣି କରିବା ପାଇଁ ଆପଣଙ୍କ ପାଖରେ ସକ୍ଷମ ଅଛନ୍ତି, ତା ଦେହରୁ ମଧ୍ୟ ଆଜି ଲାଭ ମିଳିବ। ଚିନ୍ତା କରନ୍ତୁ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଆଜି ସମାଧାନର ବାଟ ଆଜି ରହିବ। କିନ୍ତୁ ଆଜି ଆପଣ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆମମାନଙ୍କ ପାଇଁ କାଳ ରହିପାରେ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତାଙ୍କର ଆଜି ସେବା ଯତ୍ନ କରନ୍ତୁ। ପରିବାର ଭିତରେ ମାଙ୍ଗଳିକ ଉତ୍ସବ ଦେଖାଦେବ, ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି, ତେଣୁ ସତର୍କତାର ସହ ଆପଣ ଆଜି କାମ କରନ୍ତୁ। ପିଲାମାନଙ୍କର ପାଇଁ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆଜି ସେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଆଜି ବିଦେଶ ଗ୍ରସ୍ତର ଯୋଗ ଆଜି ରହୁଛି। ତେଣୁ ସବୁଯାକ କାମକୁ ନିରନ୍ତର ଭାବରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ପାର୍ବତୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ମାଙ୍କର ଆଶିଷ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଅଷ୍ଟମ ଚନ୍ଦ୍ର ବଢ଼ିଆ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ମାନ ସମ୍ମାନ ପ୍ରାପ୍ତିର ଗୋଟେ ଯୋଗ ରହିଛି। ପରିବାର ଭିତରେ ଗୋଟେ ଖୁସିର ଲହରୀ ମଧ୍ୟ ରହିବ। ଶୁଭ କାର୍ଯ୍ୟ ମଧ୍ୟ ଆଜି ହେଇପାରେ। ବିଭିନ୍ନ ପ୍ରକାର କାମର ସଫଳତା ଦେଖି ଆପଣମାନେ ଯେଉଁମାନେ ଶତ୍ରୁମାନେ ଥିଲେ, ସେମାନେ ମଧ୍ୟ ମିତ୍ରତା ରୂପର ବନ୍ଧୁତା ସ୍ଥାପନ କରିପାରନ୍ତି ଏବଂ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆପଣମାନଙ୍କ ଯେଉଁମାନଙ୍କ ସହିତ ସମ୍ପର୍କଟା ମଧୁର ନଥିଲା, ଆଜି ସମ୍ପର୍କ ମଧୁରତା ଆସିବ। ଆପଣମାନେ ସବୁ କାମରେ ଆଜି ପ୍ରଚେଷ୍ଟା, ଆଜି ଆଗକୁ ଆଗକୁ ଆପଣଙ୍କୁ ଆଜ୍ଞା ଆଜି ବଢ଼ିବାକୁ ପଡ଼ିବ।
ଆଗକୁ ବଢ଼ି ନିଜର ସମ୍ପର୍କକୁ ବଞ୍ଚେଇବା ପାଇଁ ଆପଣଙ୍କୁ ଆଜି ପ୍ରଚେଷ୍ଟା ଜାରି ରଖିବା ପାଇଁ ପଡ଼ିବ। ବଢ଼ିଆ ରହିବ ଆଜ୍ଞା, ଫଳ ଭଲ ରହିଛି। କିଛି ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମଧ୍ୟମ ଧରଣର ଫଳ, ମାନେ ଟୋକେ ଆଶା କରୁଥିଲେ ଆଜ୍ଞା କଂସାଏ ମିଳିବ, କିନ୍ତୁ ସେ କାମଟା ଆପଣଙ୍କର ଖୁସିରେ ଖୁସିରେ ଆଜି ରହିବ। ଏତେଟା ଆଜି ମାନସିକ ଦ୍ୱନ୍ଦ୍ୱ ରହିବ ନାହିଁ। କିଣାକିଣି କିଛି କରି, ମାନେ ସୌଖିନୀ ଜାତୀୟ ଦ୍ରବ୍ୟ ଆଜି କିଣାକିଣି ବି କରିପାରନ୍ତି। ଯଦି ଅତ୍ୟଧିକ କିଛି ଭୂମି ବାହନ କିଣାକିଣି କରିବାକୁ ଚାହୁଁନ୍ତି, ଯଦି ଆପଣ ସକ୍ଷ ଅଛନ୍ତି ଆଜ୍ଞା, ସକ୍ଷ ନଥିଲେ ଆଜ୍ଞା କେଉଁଠି କିଣିବେ? ଯଦି ସକ୍ଷ ଅଛନ୍ତି, ଖୁସିରେ ଆଜି ଆପଣଙ୍କୁ ବଢ଼ିଆ ଆଜି ଗୋଟେ ମାନସିକ ଶାନ୍ତି ମିଳିବ ବା ତା ଦେହରେ ଆଜି ଲାଭ ପ୍ରାପ୍ତି ଘଟିବ। ପିଲାମାନଙ୍କର ପାଇଁ ମଧ୍ୟ ସମୟଟି ଭଲ ରହିବ। ମହିଳାମାନେ ବିଭିନ୍ନ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଭିତରେ ଟିକେ ଆଜି ଗତି କରିବେ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ବି ରହିବ। ତେଣୁ ସବୁଯାକ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଆଜ୍ଞା ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ମା ଭଗବତୀ ଆପଣମାନଙ୍କର ଆଜି ମନୋବାଞ୍ଛା ପୂର୍ଣ୍ଣ କରିବେ। ତେଣୁ ସଭା ଶେଷ ରାଶି ଦେଖିବା, ମୀନ ରାଶିରେ ସପ୍ତମ ଚନ୍ଦ୍ର ଶୁକ୍ରବାର ରହିଥିବା ଆଜ୍ଞା ଗୋଟେ ଘାତ ବାର ବି ଆଜି ଭୋଗ ହେବାକୁ ରହିଛି। ସପ୍ତମ ଚନ୍ଦ୍ର ଆଜ୍ଞା ଆଜି ମନଟା ପୁରା ବଢ଼ିଆ ରହିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସୁପରାମର୍ଶ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ସଫଳତା ମଧ୍ୟ ପ୍ରାପ୍ତି ଘଟିବ। କୌଣସି ନା କୌଣସି ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। କିନ୍ତୁ ଆଜି ଆପଣଙ୍କର ସାହି ପଡ଼ିଶା ଲୋକମାନଙ୍କ ପାଖରୁ ସତର୍କତାର ସହ ରୁହନ୍ତୁ, କାରଣ ଆଜି ନିଜ ଲୋକମାନେ ଆଜି ଆପଣଙ୍କର ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ସେଇଭଳି ଆଜି ଗୋଟେ କାମ ଆଜି ରହିବ, ଯାହାକୁ ନେଇ କିଛି ନା କିଛି ମାନସିକ ଦ୍ୱନ୍ଦ୍ୱ। ଗୋଟେ ହସି ହସି ଆଜ୍ଞା ଚାଲିଥିବେ, ଅଚାନକ କିଛି ନା କିଛି ଗୋଟେ ଏମିତି କାମ ଆସି ପହଞ୍ଚିବ, ଗୋଟେ ମାନସିକ ଦୁଃଖ ଆଜି ଭିତରେ ଭୋଗିବାକୁ ପଡ଼ିବ। ତେଣୁ କିଛି ଆଜ୍ଞା ଦୁଃଖ କରନ୍ତୁ ନାହିଁ, ଆପଣ ହସି ହସି ଆଜ୍ଞା ଚାଲନ୍ତୁ। ସଂସାରକୁ ଆସିଛେ, କ'ଣ ଆଜ୍ଞା ନେଇକି ଆସିଛେ, କ'ଣ ନେଇକି ଯିବା, କିଛି ନାହିଁ। ମଲାଗଲା ସଂସାର, ହସି ହସି ଆମେ କାମ କରିବା, ବଢ଼ିଆ ରହିବ। ଆୟଟା ଏତେଟା ଉତ୍ତମ ରହିବ ନାହିଁ, ଫିର୍ ବି ଆପଣ ଦେଖିବେ ଖୁସି ମିଳିବ ଆପଣଙ୍କୁ, ମାନେ ଯେତିକି ଆବଶ୍ୟକ ମିଳିଯିବ ଆଜ୍ଞା। ପରିବାର ଭିତରେ ସହଯୋଗ ମିଳୁନଥିଲା, ସହଯୋଗ ମିଳିବ। କିନ୍ତୁ ଅତ୍ୟଧିକ ଯାହାକୁ ନିଜର ବୋଲି ଭାବୁଥିଲେ, ସେମାନେ ଆଜି ଆପଣଙ୍କ ହାତକୁ ଟିକେ ଛାଡ଼ିଦେବେ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ କିମ୍ବା ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ମହିଳାମାନେ ଆପଣମାନେ ମାନସିକ ଯନ୍ତ୍ରଣା ଟିକେ ଭୋଗିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜି ଯଦି ସକାଳୁ ସକାଳୁ ଆଜ୍ଞା ଆମେମାନେ ଭଗବାନ ଶଙ୍କରଙ୍କର ଟିକେ ଦର୍ଶନ କରିବା ଏବଂ ଶିବଲିଙ୍ଗ ଉପରେ ଯଦି ଆମେ କିଛି ବେଲପତ୍ରୀ, କିଛି ଜଳ ଯଦି ଆମେ ଆଜି ଅର୍ପଣ କରୁଛେ, ତାହେଲେ ଆପଣ ଦେଖିବେ ଯେଉଁ ଶାରୀରିକ ଅସୁସ୍ଥତା ଟିକେ ରହୁଥିଲା, ଆଜି କେତେକାଂଶରେ ତାହା ସୁସ୍ଥତା ରୂପରେ ଆଜି ଆମ ପାଖରେ ଦଣ୍ଡାୟମାନ ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛୁ। ତେଣୁ ଆପଣମାନଙ୍କର ଭଲ ପାଇବାଟା ଆଜ୍ଞା ଆମ ଉପରେ ଏମିତି ରହିଥାଉ, ଆପଣମାନଙ୍କର ଶ୍ରଦ୍ଧା ଏବଂ ଭରସା ଏମିତି ରହିଥାଉ। ଆପଣମାନଙ୍କର ଭରସାକୁ କେବେ ଆମେ ଭାଙ୍ଗିବା ପାଇଁ ମଧ୍ୟ ଦେବୁ ନାହିଁ। ଇଏ ହିଁ ତ୍ରିବାର ସତ୍ୟ ଆଜ୍ଞା। ଏବଂ ଦେଖନ୍ତୁ, ଆସନ୍ତୁ ଆଜ୍ଞା ସମସ୍ତେ ଆମେ ମିଳିମିଶିକିରି ପ୍ରଭୁଙ୍କ ନିକଟରେ ହାତ ଯୋଡ଼ିକି ପ୍ରାର୍ଥନା କରିବା, ପ୍ରଭୁ ଏଇ ଯେଉଁ ସବୁ ଅନ୍ୟାୟ ଅନୀତି ସବୁ ସଂସାରରେ ଚାଲିଛି, ସମସ୍ତଙ୍କୁ ଆଜ୍ଞା ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖନ୍ତୁ, ତା ସହିତ ସମସ୍ତଙ୍କର ମହାପ୍ରଭୁ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।